ପ୍ରକୃତରେ ଆମ ଗାଁରେ ଗୋଟେ ପତ୍ର ଥିଲା, ତା ନାଁ ଥିଲା ଏଣ୍ଡୁରି ପତ୍ର। ମୁଁ ଯେତେ ଯାହାକୁ କହିଲି କେହି ବିଶ୍ୱାସ କଲେନି ଯେ ହଳଦୀ ପତ୍ରରେ ତ କରନ୍ତି, କିନ୍ତୁ ପ୍ରକୃତରେ ଏଣ୍ଡୁରି ପିଠା ପାଇଁ ଗୋଟେ ଏଣ୍ଡୁରି ପତ୍ର ଅଛି। କିନ୍ତୁ ମୁଁ ଯେହେତୁ ସେ ପତ୍ର କାହାକୁ ଦେଖେଇ ପାରିଲିନି, କେହି ମୋ କଥା ବିଶ୍ୱାସ କଲେନି। ଦିନେ ଆସିବ, ମୁଁ ସେ ପତ୍ର ଦେଖେଇବି। ଏନି ହାଉ, ଆଜି ଏଣ୍ଡୁରି ପିଠା ହେବ। ସବୁ ପାଗ ଯୋଗ ରେଡ଼ି ହେଇକି ଅଛି। ଇଏ ନଡ଼ିଆ ପୁର, ଚିନି ପଡ଼ିଛି ହେଲେ ନାଲି ଦିଶୁନି, ନହେଲେ ଗୁଡ଼ ପଡ଼ିଥିଲେ ନାଲି ଦିଶିଥାନ୍ତା। ଗୋଟେ ଭାରି ଏଠି ବସିଛି ଏଣ୍ଡୁରି ପିଠା, ତାକୁ ଘୋରା ହେବ। ଆଉ ଗୋଟେ ଭାରି ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏଇ ହଳଦୀ ପତ୍ର, ଏ କିଣା ହଳଦୀ ପତ୍ର। ଯେତେବେଳେ ଆମେ ଗାଁରେ ଥିଲୁ, ସେତେବେଳେ ଜଷ୍ଟ ବାଡ଼ିରୁ ଯିବୁ ତ କାଟିକି ଧରିକି ଆସିବୁ ଛିଣ୍ଡେଇକି। ସେ ପତ୍ର ପୁରା ଛନଛନିଆ ହେଇଥିବ। ଇଏ 3 ଦିନ ତଳୁ କିଣା ହେଇକି ଆଇଛି ଡମଣା ହାଟରୁ, ତା ଅବସ୍ଥା ଯାହା ହେଇଥିବ। ଆଉ ପୁର ଟିକେ ଦିଆହେଲା। ପାଇବତ ପତ୍ର ଲମ୍ବା ରଖିଲନି ପତ୍ର।
ଲମ୍ବା ଅଛି ବା।
ହଉ, ଦେଖିବା। ତାପରେ ପୁର ଦିଆ ସରିଲା ପରେ ଭଙ୍ଗା ହବ। ଦେଖିବା। ହାୟ ହାୟ ହାୟ, ଓ ଆଉ ଟିକେ ଚାପି ଦେଲନି।
ପତ୍ର ବଳିକି ଥୁଆ ହବ 7 ଦିନ କରିବ।
ଏତେ ପତ୍ର ଆଣିବାର ନଥିଲା। ଗୋଟେ 10 ଟଙ୍କା ଦେଇ ଗୋଟେ ଆଣିଥିଲେ ହେଇଥାନ୍ତା। ତମେ କଞ୍ଚାଟା କରୁନ, ଏଟା ବାସ୍ନା ହବନି।
କଞ୍ଚାରେ ବାସ୍ନା ହବନି, ଏଥିରେ ବାସ୍ନା ହବ।
ଓହୋ, ଆଚ୍ଛା, ଏମିତି କଥା। ହଁ, ଦିଟା ଦେଇଦେଉଛ। ଗୁଜୁରାତି ଗୋଟେ ପଡ଼ିଛି ବୋଧେ। ଆଉ ବାଗେଇକି ବାଗେଇକି। ୱାଓ, ପୁରା 6-7 ସେଟ୍ ହେଇଗଲାଣି। କେତେ ପରେ କେତେ କେତେ ଲାଷ୍ଟ, ଏଇଟା ଲାଷ୍ଟ ଦେଖାଯାଉ।
ଆଉ ଗୋଟେ ଲାଷ୍ଟ।
ଆଉ ଗୋଟେ ଲାଷ୍ଟ ହବ। 22-25ଟା ପିଠା ହେଲାଣି। ଏଇଟା ସଭା ଲାଷ୍ଟ, ଆଉ ନାହିଁ। ପୁର ହେଇଯିବ ନା ବଳିବ?
ବଳିବ ଟିକେ।
ଖାଇଦେବ ଖାଲି ପେଟରେ। ଶେଷ ହେଲା, ତାର ଘୋଡ଼େଇ ଦିଆଯିବ। କେତେ ସମୟ ଖଣ୍ଡେ ବସିବ? ଅଧଘଣ୍ଟେ। ଆହୁରି ଏତକ ହଳଦୀ ପତ୍ର ବଳିଲା। ଶଳା 20 ଟଙ୍କାରେ 3 ବିଡ଼ା ଦେଇଥିଲା। ଏନେ କ'ଣ କରାହବ? ଶାଗ ଭଜା ହବ ନା କଣ? ଅଧଘଣ୍ଟେ ହେଇଗଲାଣି, ମହ ମହ ବାସ୍ନା ବାହାରୁଛି, ବାମ୍ଫ ଉତୁରୁଛି। ଓ ହାୟ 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 ହାୟ, ମାରି ଦେଲୁ ରେ ନାରଣ, କ'ଣ ତୁ କଲୁ? ହାୟ ରେ, କି ବାସନା! ହୋଇ ହୋଇ ହୋଇ, ହେଇନି ବୋଧେ। ହାୟ ରେ।
ନା, ଆଉ ଟିକେ ହବ।
କାଢୁଥିଲ କାହିଁ? ହୋଏ ହୋଏ, ଥାଉ, ଆଉ ଟିକେ ବସୁ। ତ ବାମ୍ଫ ସବୁ ପଳେଇଗଲା, କ'ଣ ହବ?
ପୁଣି ବାମ୍ଫ ହେଇଯିବ।
ଘୋଡ଼େଇ ଦିଆଗଲା, ବସୁ ଆଉ କିଛି ସମୟ। ଆଉ